ମଣିଷ ଜାଗାରେ ମେସିନ୍ କରୁଛି କାମ। ହିନ୍ଦୋଳ ଉପଖଣ୍ଡରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ହେଉଥିବା ପୋଖରୀ ଖୋଳା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଉପଖଣ୍ଡର ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳି ସିଙ୍ଗା ଗ୍ରାମରେ ଥିବା ଗୋବରାବନ୍ଧ ଆଜକୁ 10 ଦିନ ହେବ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ଟିପର ସାହାଯ୍ୟରେ ପୋଖରୀ ଖୋଳାଯାଇଛି। ମେସିନ୍ କାମକୁ ନେଇ କିଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି, ଆସନ୍ତୁ ଦେଖିବା।
ହିନ୍ଦୋଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି। ପୋଖରୀ ଖୋଳା କାର୍ଯ୍ୟରେ ମେସିନ୍ କରୁଛି କାର୍ଯ୍ୟ। ଶ୍ରମିକଙ୍କ ନାମରେ ହେଉଛି ଲକ୍ଷାଧିକ ଟଙ୍କାର ମିଥ୍ୟା ବିଲ୍। ହିନ୍ଦୋଳ ଉପଖଣ୍ଡରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ହେଉଥିବା ପୋଖରୀ ଖୋଳା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଉପଖଣ୍ଡର ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିସିଙ୍ଗା ଗାଁରେ ଗୋବରାବନ୍ଧ ଆଜକୁ 10 ଦିନ ହେବ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ଟିପର ସାହାଯ୍ୟରେ ପୋଖରୀ ଖୋଳାଯାଇଛି। ଉକ୍ତ ପୋଖରୀରୁ ମାଟି ସେହି ଗ୍ରାମର ପ୍ରଦୀପ କୁମାର ପାଲଙ୍କ ଜାଗାରେ ପୋତିବା ପାଇଁ ତାଙ୍କୁ ଠିକାଦାର ମାଧ୍ୟମରେ ମାଟି ବିକ୍ରି କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟ ହେବା ପୂର୍ବରୁ କାର୍ଯ୍ୟସ୍ଥଳରେ ସୂଚନା ଫଳକ ହେବାର ସରକାରୀ ନୀତି ନିୟମ ଥିଲେ ମଧ୍ୟ ପଞ୍ଚାୟତ ପକ୍ଷରୁ କୌଣସି ସୂଚନା ଫଳକ ଲଗାଯାଇନଥିବା ଦେଖିବାକୁ ମିଳିଛି। ଦୁଇଟି ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଇ ବର୍ତ୍ତମାନ ଲେବରମାନଙ୍କ ଦ୍ୱାରା ଖୋଳାଯାଇଛି ବୋଲି ଦର୍ଶାଇ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଉଛି। ସେହିପରି ଭାବେ ଉପଖଣ୍ଡର ବହୁ ପଞ୍ଚାୟତରେ ଆଗୁଆ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଇ ଶ୍ରମିକମାନଙ୍କ ସାହାଯ୍ୟରେ ଖୋଳାଯାଇଛି ଦର୍ଶାଇ କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରାଯାଉଛି। ଉପଖଣ୍ଡର ଜରଡା ନୂଆବଗ ପଞ୍ଚାୟତରେ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳି ଶ୍ରମିକମାନଙ୍କ ସାହାଯ୍ୟରେ ଖୋଳାଯାଉଛି ଦର୍ଶାଇ କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରାଯାଉଛି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଅନିୟମିତତାରେ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସମେତ ମିଳିମିଶି ଏବଂ ସହକାରୀ ଯନ୍ତ୍ରୀ ସମସ୍ତେ ମିଳିମିଶି ଦୁର୍ନୀତି କରି କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରୁଥିଲେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଚିତଲପୁର ପଞ୍ଚାୟତ ଅଧିକାରୀ ଜ୍ୟୋତିର୍ମୟୀ ଭୋଇଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ଗୋବରାବନ୍ଧ କାର୍ଯ୍ୟ 10 ଦିନ ହେଲା ଶ୍ରମିକମାନଙ୍କ ସାହାଯ୍ୟରେ ଖୋଳାଯାଉଛି। ସୂଚନା ଫଳକ ବିଷୟରେ ମୁଁ କିଛି କହିପାରିବି ନାହିଁ। ଏହା 8 ଲକ୍ଷ ଟଙ୍କାର କାର୍ଯ୍ୟ ହେଉଛି। ପଞ୍ଚାୟତ ଜିଆର୍ଏସ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ଉକ୍ତ କାର୍ଯ୍ୟର ସି କୋଡ୍ ହୋଇନାହିଁ, କିଏ କାର୍ଯ୍ୟ କରୁଛି ମୁଁ କିଛି କହିପାରିବି ନାହିଁ। ଏଠାରେ ପ୍ରଶ୍ନ ଉଠେ, ଗୋଟିଏ କାର୍ଯ୍ୟ ଅଧିକାରୀ କହିଛନ୍ତି ଯେ କାର୍ଯ୍ୟ ଚାଲୁଛି, ଜିଆର୍ଏସ୍ କୁହନ୍ତି କାର୍ଯ୍ୟ ହେଉନାହିଁ।
ଉପଖଣ୍ଡରେ ହେଉଥିବା କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତବାସୀ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।